ଏ ଜିନିଷ କୋଉଠି ପାଇଲୁ?
କାଲି ବୋଉ ରୋଲା ଯାଇଥିଲୁ ମୁଁ ଆଉ ବିନି, ହେଲା। ଯେମିତି ଦେଖିଲି ଆଉ ବିଲକୁଲ ବି ମାନେ ଭାବିଲିନି ବି, ସେ ଖଣ୍ଡେକୁ ନେଇଛି 140 ଟଙ୍କା, ତଥାପି ନେଇକି ଆସିଲି।
ଏଇଟା କଣ?
ଭଗବାନ!
ଆରେ ତମେ କଣ ଦୁଇ ଜଣ ସେମ୍ ସେମ୍ ଶାଢ଼ୀ ଆଜି କଲର?
ମୁଁ ବୋଉ ଯାହା ସକାଳୁ ପିନ୍ଧେ ଦେଖିକି ପିନ୍ଧି ସେଇଭଳିଆ କଲର ମତେ ଭଲ ଲାଗେ। ଏଇଟା
ଖାଇଛ ତମେ କେବେ?
ଏ ସାରୁ ଆମେ 10 ଟଙ୍କା 20 ଟଙ୍କା ଏଇଭଳିଆ ଦେଇକି ରଖୁ।
ମୁଁ ଜମା ଖାଇନି। ଯୋଉ ତରକାରୀରେ ସାରୁ ପଡ଼ିବ ମୁଁ ସେ ତରକାରୀ ଖାଇବିନି। ବାପା ସବୁବେଳେ ସାରୁ ଆଣିବେ, ଆଠରୁ ବଡ଼ ବଡ଼ ମିଳେ ଆହୁରି।
ମାନେ ଏଇଟା ସାରୁଟା?
ହଁ।
ଏଟା ଇଏ କ'ଣ କି ଏଇ ଏଡ଼ିକି ଏଡ଼ିକି ମୋଟା।
କଳାହାଣ୍ଡିରେ ମିଳେ।
ସାରୁ।
ଏଇଟା ହୁଏ କଣ ପୁଣି?
ଆଉ ୟାକୁ ଭାଜିବ ଚାଉଳ ବଟା ଦେଇକିରି, ବହୁତ ଟେଷ୍ଟି ଲାଗେ।
ଏକ୍ସିଲେଣ୍ଟ ପୁରା ଟେଷ୍ଟ।
ତରକାରୀ ବି କରିବ, କିଛି କଥା ନାହିଁ, ତମେ ଭାଜିଲେ ବେଶୀ ଟେଷ୍ଟି ଲାଗେ।
ବୋଉ ଆଜି ଗୋଲ ଗୋଲ କରି ଭାଜ।
ହଁ।
ହୁଁ।
ଆଣିଛୁ ଯେତେବେଳେ ଆଉ ଭାଜିବି ନାଇଁ କି?
ଏଇଟା କଣ ଚୋପା ସହିତ ଏମିତି କାଟିବେ?
ହଁ, ଚୋପା ସହିତ କେମିତି କାଟିବି? ସାରୁ ସବୁ ଚୋପା।
ସେ ସେଇ ନାଳୁଆ ନାଳୁଆ ଯେମିତି ସାରୁ ଲାଗେ ସେଇ।
ହଁ, ପୁରା ତ ସାରୁର ଟେଷ୍ଟ।
ମାନେ ୟାର ଗୋଟେ ଭେରାଇଟିଟା।
ହଁ।
ଟିକେ କଡ଼କଡ଼ ହୁଏ ଇଏ କିନ୍ତୁ।
ଆଚ୍ଛା, ଠିକ ଅଛି, ଏ ସାରୁ ତ ବନିବ କିନ୍ତୁ
ଏତେ ଟଙ୍କା ଦେଇକି, 120 ଟଙ୍କା ଦେଇକି ଆଣିଛି, ପଚା ଅଛି କି କ'ଣ ଦେଖିବା ଆଗ।
ବୋଲ, ମୁଁ ତା ଉପରେ ଗ୍ୟାରେଣ୍ଟି ଦେଇପାରିବିନି।
ଯୋଉ କଣ କହୁଥିଲି ମୁଁ, ଇଏ ସବୁ ସଜ ଆଜି ପଖାଳ ପାଇଁ କରିବା
ହଁ, ପଖାଳ।
ଆଉ ତାହେଲେ ପଖାଳ।
କଣ କଣ ବନେଇବ କହିଲ ଆଜି?
ଆଜି?
ସଜନା ଶାଗ ତ ବହୁତ ଆମେ ବାଛିକିରି ରଖିଲେଣି କଣ?
ସଜନା ଶାଗ।
ସଜନା ଶାଗ ତରକାରୀ ତ ନୁହେଁ, ଏ ଯୋଉ ଭାଜିଦବା ନା କଣ କହୁଛନ୍ତି?
ପୁରା ବୋଉ ବଢିଆ କିରି ରସୁଣ ଦେଇକି ଭାଜିବ ତ ଖାଇବା ଆଜି।
ଆଉ କଣ କରିବି? ବୋଉଙ୍କର ଟିକେ ବରା ଆଇଟମ ଭଲ ଲାଗୁଛି, ମୁଁ କହୁଥିଲି ବରା ଯଦି କରିଥାନ୍ତି।
ବରା ଟିକେ କରିବା, ସଜନା ଶାଗ ବରା।
ସଜନା ଶାଗ ବରା, ହଁ, ସେ ବି ଭଲ ଲାଗେ।
ସଜନା ଶାଗ ବରା ଭଲ ଲାଗେ।
ଆଉ ଯେମିତିକି ଭାରି ଭଲ ଲାଗେ ପଣସ ମଞ୍ଜି।
ପଣସ।
ଏ ଦେଖ, ପାଟିରୁ ଲାଳ ବାହାରିଗଲା ସାଙ୍ଗେ ସାଙ୍ଗେ।
ତା ଲାଗି ଭଜା ଯିବ ଏଇଟା। ଇଏ ଚେକା ଚେକା ହେଇ ଭଜା ଯିବ।
ତମେ ମାଛ ନେଇକି ଆସିଛନ୍ତି, ସେ କଣ?
ବୋଉ କାଲି ମାଛ ଆଣିଛି। କି ମାଛ ଆଣିଛି ଶୁଣ, କି ମାଛ ଆଣିଛି ତମେ ଜାଣିଛ?
ନା।
ହେଁ, ଭେକ୍ଟି।
ସେ ଯୋଉଟାରେ କଣ୍ଟା
ସେଥିରେ କଣ୍ଟା ନଥାଏ, ମାନେ କଣ୍ଟା ଥାଏ ତାକୁ, କିନ୍ତୁ ମୁଁ ପୁରା ବୋନଲେସ୍ କରେଇକି ନେଇକି ଆସିଛି। ପାତୁରି ବନେଇବା ବୋଉ, ଚିଙ୍ଗୁଡ଼ି ଟିକେ ଆଣିଛି, ପାତୁରି ବନେଇବା। ଭେକ୍ଟି ମାଛ, ଭେକ୍ଟି ମାଛ ଏଠି 760 ଟଙ୍କା କିଲୋ।
କଣ ବସିବ? କେତେ?
760 ଟଙ୍କା ଲେଖା କିଲୋ।
ଇଏ ତ ଇଲିଶିକି ବଳେଇଲାଣି।
ଭେକ୍ଟି। ଇଲିଶି 1300 ଟଙ୍କା। ଆମେ ଇଲିଶି କେବେ ଖାଇନେ ନା ଆଣିକିରି ଏଠି। ମୁଁ କଞ୍ଚା ରାନ୍ଧିବା ଆଣିବି।
ଇଲିଶି।
ଭେଟି ଥରେ ଦିଥର ଖାଇଲିଣି।
ଇଲିଶିଟା ଝୋଳଟା ବହୁତ ଟେଷ୍ଟ।
ମୁଁ ଇଲିଶି କେବେ ଖାଇନି।
ବହୁତ ଟେଷ୍ଟି, ବହୁତ କଣ୍ଟା, କିନ୍ତୁ ଖୁଆଇବି ତମକୁ ଥରଟେ।
ହଉ, ଠିକ ଅଛି, ଆଉ ଥରେ କରିବ। ତାହେଲେ ଭେଟି ମାଛ ପାତୁରି ଆଜି କରିବ।
ହୁଁ।
ଚିଙ୍ଗୁଡ଼ି ମାଛ ପାତୁରି।
ଚିଙ୍ଗୁଡ଼ି ପାତୁରି।
ହୁଁ।
ତାହେଲେ
ସେ ପାତୁରି ଦାୟିତ୍ୱ ତୋର, ମୁଁ ସେସବୁ କରିପାରିବିନି।
ହଁ, ଠିକ ଅଛି, ମୁଁ କରିଦେବି।
ତାହେଲେ ଭେଜ ଆଇଟମ ବହୁତ କମେଇଦବା।
ଆଉ ଶ୍ରୀମା ତ ଯିବନି ତା ପାଖକୁ।
ହଁ। ନା, ସେ ଶିଖିଗଲାଣି ନା।
ମୁଁ ବାନ୍ଧି ଦଉଛି।
ଶିଖିଲାଣି ଯେ।
ବନ୍ଧାବନ୍ଧି କରିଦେଲେ।
କଞ୍ଚାଟା ଧରିପାରିବି।
ଆଜି ବୋଉ ତମେ ଦେଖିବ ମୁଁ କୋଉଥିରେ ବନେଇବି ଆଜି ସବୁ। କେଡ଼ିକି ବଡ଼ ତାୱା ଆଣିଛି।
ହଁ, ବୋଉ ଦେଖିନାହାନ୍ତି ସେଟା।
ମାନେ ବୋଉ ଦେଖିଛନ୍ତି ଭିଡ଼ିଓରେ।
ନା, ମୁଁ ଭିଡ଼ିଓ ଦେଖୁନଥିଲି ନା, ମାସେ ହେଲାଣି।
କଣ ହଉଛି ବୋଉ ସେ ତାୱାରେ ରୋଷେଇ?
ହଁ ବା, ବଢିଆ ହଉଛି ପୁରା।
ଦେଖିବ।
ହଁ, ବୋଉଙ୍କ ଆଖି ଇଏ ପାଇଁ ଦେଖ।
ହଁ, ଠିକ ଅଛି, ତାହେଲେ ଚାଲ ଷ୍ଟାର୍ଟ କର କଟାକଟି।
ଟମାଟୋ ପୋଡ଼ା ଯିବ।
ହଁ।
ସେଟା ଆଉ ବାଇଗଣ ପୋଡ଼ା ଯିବନି ଆଜି।
ଆଉ
ସେ ମାଛ ଫାଛ ହେଲାଣି ଏତେ।
ରଖିଦେଲ ପରେ ପରିବା ସେଭିଂ।
ମାଛର ଦି ପ୍ରକାର ଆଇଟମ ହେଲାଣି, ଆଉ ପୁଣି ପରିବା।
ସେଥିରେ ବାଇଗଣ।
ହଁ, ବେଶୀ କଲେ ବି ଖାଇ ହବନି।
ଖାଇ ହବନି।
ହଁ, ଠିକ ଅଛି, ଦେଖିବା ଆଜି କରୁ କରୁ ଯେତିକି ହବ।
ଟମାଟୋ ବଡ଼ି। ଜାଣିଲୁ? ଟମାଟୋ ପୋଡ଼ା ହବ, ବଡ଼ି ବି ପୋଡ଼ା ହବ, ଭଜା ହବନି।
ଓକେ।
ବଡ଼ି ପୋଡ଼ା ହବ।
ତାହେଲେ ତମେ ଗୋଟେ କାମ କର, ଶାଶୁ ବୋହୂ ମିଶିକିରି ଆଗ ସାରିଦିଅ ସବୁ veg, ମୁଁ ଆସିବି ନନ୍ ଭେଜର ଆଇଟମ୍ ବନେଇବି, ହେଲା?
Veg
ଠିକ ଅଛି, ଚାଲ।
ଷ୍ଟାର୍ଟ କରିବା ତାହେଲେ ଆଉ।
କାଟିଦେଲି ଏଟାକୁ, ଆଁ।
ସାରୁଟାକୁ ନା?
ସାର କାଟିଦେଲି।
ଆଚ୍ଛା, ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ବହୁତ ସାରା ଜିନିଷ ଆଜି ପ୍ଲାନିଂ ହେଲାଣି। ବୋଉ ତାଙ୍କର କେତେ ଗୁଡ଼ିଏ ସବୁ ଅର୍ଡ଼ର କଲେଣି, କ'ଣ କ'ଣ ହବ ସେଇ ହିସାବରେ ଥାଳିଟା ରେଡ଼ି କରିବା। ଆଇଁଷ ଆଉ ନିରାମିଷ ଦୁଇ ପ୍ରକାର ଜିନିଷର ମିଶ୍ରଣରେ ଆଜିର ଆମର ପଖାଳ ଥାଳି। ଆଉ ନିହାତି ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ। ବୋଉ ଆମର କେତେ ସୁନ୍ଦର ନୂଆ ନୂଆ ରେସିପି ଆପଣଙ୍କ ପାଇଁ ନେଇକି ଆସୁଛନ୍ତି, ମାନେ ନିହାତି ଭିଡ଼ିଓଟା ଇଣ୍ଟରେଷ୍ଟିଂ ରହିବ। ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏ ଖରାଦିନ ପଖାଳର ମଜା ଆମ ସହିତ ନିଅନ୍ତୁ।
ତାକୁ ଗୋଟିଏ ସିଟି ମାରିବୁ।
ଏଇଟା
ଦେଖାଯାଉଛି ନା ଏତେ ଟାଣ, କିନ୍ତୁ ସିଝିଯିବ ସାଙ୍ଗେ ସାଙ୍ଗେ ଆଉ ଭାଙ୍ଗିଯିବ।
ଆଉ ନ ମାରିଲେ ହବ?
ସିଟି ନ ମାରିଲେ ତ ତଥାପି ସିଝେଇବାକୁ ପଡ଼ିବ, ଏବେ ସମୟ ଲାଗିବ।
ତାୱାରେ ପୋଡ଼ିଯିବ କହୁଛନ୍ତି।
ତାୱା ନୁହେଁ।
ଆଉ?
କଡ଼େଇରେ ସିଝେଇବାକୁ ପଡ଼ିବ।
ମାନେ ଆକୁ ସିଝେଇବା ଦରକାର।
ପାଣି ଦେଇକିରି, ପାଣି ଦେଇକିରି, ହଁ, ହଁ।
ଆକୁ ସିଝେଇବା ଦରକାର, ହଉ।
ହଁ, ଏଟାକୁ ବି ସିଝେଇବୁ ଆଉ କିଛି ବରା କରିବା ଏତିକି ଖଣ୍ଡ।
ବରା କଲେ ବି ତ ସିଝେଇବାକୁ ପଡିବ ନା?
ନା, ବାଟିବାକୁ।
ବାଟିକି ବରା କରିବ, ଓକେ।
ମାନେ ଅଧା ସିଝେଇବି, ଆଧରୁ ବି ସିଝେଇବି।
ହଁ।
ତ ଦିଟା ଅଲଗା ଅଲଗା କରି ସିଟି ମାରିବାକୁ ପଡିବ।
ହଁ।
ଆଉ ତାହେଲେ ମୁଁ ଗୋଟେ କାମ କରୁଛି ବୋଉ, ଯୋଉ ଆମର ସବୁ ଷ୍ଟିମର ଯୋଉଗୁଡା ଅଛି, ସେଇଥିରେ ପକେଇଦେବି, ଦିଟା ଯାକ କାମ ଏକା ସାଙ୍ଗରେ ହେଇଯିବ। ତା ଦେହରେ ତ ଦିଟା ପଟ ଏକା ସାଙ୍ଗରେ ରହୁଛି ରୁହନ୍ତୁ, ଦେଖଉଛି ଆପଣଙ୍କୁ।
ସେ ତ ଆହୁରି ଭଲ ନା।
ଗୋଟେ ଆମ ପାଖରେ ନଥିଲା।
ହଁ।
ସେଇ ଏଇଟା ଆହୁରି ସୁନ୍ଦର ଆଉ ଟିକେ ବଡ ଅଛି।
ଏଇଟା ତ ବଢିଆ ଦେଖାଯାଉଛି।
ଦେଖନ୍ତୁ, ଏଟାରେ ଯେମିତି ଆମେ ତଳେ ହେଇ ଦେଇଦେଲେ ଯୋଉ ଜିନିଷ, ଏଟା ସେରାମିକ ପଟଟା ଏ ତଳଟା। ଏଠି ଆମେ ଦେଇଦେଲେ ତଳେ ଯାହା ସିଝେଇବା ପାଇଁ, ତାପରେ ଉପରେ ଦେଇଦେବା ଯୋଉଟା ଆପଣଙ୍କୁ ଷ୍ଟିମ୍ କରିବାର ଅଛି, ସେଟା ଉପରେ ରହିଲା।
ଷ୍ଟିମ୍ ହେଲା, ଯୋଉଟା ସିଝିବାର କଥା ସିଝିଲା।
ଆଉ ଏଟା ତାର ଘୋଡ଼େଇକିରି ବାସ୍। ଏଠି କଣ୍ଟ୍ରୋଲ ଅଛି, ଯେମିତି ଅଫ୍ କଲ ଟିକେ ଅଧିକ, ତାପରେ ଟିକେ କମ। ଆଉ ଏଇଟା ଏମିତି ଉଠେଇକିରି ନବା ପାଇଁ ବି ସୁବିଧା।
ତ ମୋମୋ ଫୋମୋ ବଢିଆ ହବ ବିନି।
ବଢିଆ, ଏ ଡିଜାଇନଟା ହିଁ କେତେ ସୁନ୍ଦର ଦିଶୁଛି କହୁନାହାନ୍ତି।
ଆମେ ତ ମଣ୍ଡା ପିଠା ବି କରିପାରିବା ଏଥିରେ।
ସବୁ କରିପାରିବା ଏଥିରେ। ଷ୍ଟିମର, ବଡ଼ ଷ୍ଟିମରଟା ସେଥିପାଇଁ ଟିକେ ନେଇ ଆସିଲି। ସେଟା ବହୁତ ଛୋଟଟା ହେଇଯାଉଥିଲା ତ, ଏଇଟା ବଡ଼ଟା ହେଲା, ଏବେ ଭଲ ହବ, ଆମକୁ ସୁବିଧା ହବ ସିଝା ସିଝି କରିବା ପାଇଁ ସବୁ। ଆଉ ମୁଁ ଏଇଥିରେ ସବୁ ଗୁଡାକ ସିଝେଇ ଦଉଛି ତାହେଲେ। ଆଉ କଣ? ତାର କର୍ଡ ଯୋଉ ରହୁଛି ସେଟା ଏଠି ଲଗାଅ, ମାନେ ଯୋଉଥିରେ ବି ଲଗେଇଲେ ତମର ଚଳିବ।
ଚଳିବ।
ତ ଯେକୌଣସି ଜାଗାରେ ବି ନେଇକି ତମେ ଲଗେଇ ଦେଇ ପାରିବ। ତ ମୁଁ ଏଇଥିରେ ସବୁ ସିଝା ସିଝି କରୁଛି।
ସାରୁକୁ ମୁଁ ଧୋଇ ଧାଇ ଦଉଛି ଟିକେ।
ହଁ।
ଲୁଣ ଆଉ ହଳଦୀ ଗୋଳେଇ ଦେବି।
ତାପରେ ଷ୍ଟିମ୍ କରିଦେବି ଆଉ କଣ। ହଁ, ମୁଁ ସେଟା ଅନ୍ କରିଦେଇଛି ବୋଉ। ଦେଖନ୍ତୁ, ଏଠି ସେ ଯୋଉ ଧୀରେ ସେ ବ୍ଲୁ ଲାଇଟଟା ଜଳିଲେ ମାନେ ଜାଣିବେ ଅନ୍ ହେଇଛି। ତ ପଣସ ମଞ୍ଜିଟା ଆଗେ ପକେଇଦେବେ।
ହଁ, ଦୁଇଟା ଜିନିଷ ଏକାଥରେ ହେଇଯିବ।
ହୁଁ, ସେଇଥିପାଇଁ ବା କହିଲି ଗ୍ୟାସ୍ ଏନଗେଜ୍ କରିକି ରଖିବା କ'ଣ ଦରକାର, ଏତେ ଗୁଡ଼େ ଆଇଟମ୍ ଆମେ ବନେଇବା ଆଜି ସହଜେ। ଏଥିରେ ଲୁଣ ଦେବେ କି?
ହୁଁ।
ଏଟା ଆମର ଭଜା ପାଇଁ, ଖାଲି ଟିକେ ସିଝେଇ ଦେଇକି ତାପରେ ଭଜା କରିବା।
ଲୁଣ ପକେଇଦେବେ।
ହଁ, ଏଇଟା ହେଇଗଲା ଗୋଟେ ଲେୟର।
ସେ ଫୁଟି ସାରିଲାଣି ପାଣି।
ହଁ, ସେ ପାଣି ଫୁଟି ଷ୍ଟାର୍ଟ ହେଇଗଲାଣି।
ଲୁଣ ଗୋଳେଇ ଦେଲି ଏଥିରେ।
ସାରୁରେ।
ହଁ।
ଏଗୁଡ଼ା ବୋଉ ହାତ କୁଣ୍ଡେଇ ହୁଏନି ଏ ସାରୁ ଗୁଡ଼ାକ?
ନା। ନା, ଦେବେନି।
ତା ଖାଲି ଷ୍ଟିମ୍ କରିକି ଟିକେ ବାହାର କରିଦେବା, ମାନେ ବେଶୀ ସିଝେଇବାର ବି ନାହିଁ।
ନା, ମାନେ ସିଝିବ ଯେମିତି।
ଉପରେ।
ମୋ ପୁଅ 190 ଟଙ୍କା ଦେଇକିରି ଆଣିଛି, କ'ଣ କହିବି।
ସେ ବାପା ଖାଇବେ ବୋଲିକି, ତା ବାପାଙ୍କୁ ଭଲ ଲାଗେ ଏଇ ଜିନିଷ ଗୁଡ଼ାକ ସବୁ। ସେଠିକା ଜିନିଷ ତାଙ୍କର ମନେ ଅଛି ଆଜି ପର୍ଯ୍ୟନ୍ତ। ସେ ଯାହା ଦେଖନ୍ତି କଳାହାଣ୍ଡି ଜିନିଷ ଆଗେ ନେଇକି ଆସିବେ।
ଆମର ତ କଳାହାଣ୍ଡି ପାଣି ପବନରେ ଆମେ ବଢ଼ିଛୁ।
ଛାଡ଼ି ଦଉଛି, 15 ମିନିଟ୍ ପରେ ମୁଁ ଦେଖିନେବି।
ଏତକ ରହିଲା, ବରା ହବ ଆଉ କ'ଣ।
ଏଇଟା ପଣସ ମଞ୍ଜିର ବରା।
ପଣସ ମଞ୍ଜି, ଏଥିରେ ଲୁଣ, ହଳଦୀ।
ଆଉ ରସୁଣ ଲଙ୍କା କିଛି ପଡ଼ିବନି ଆଧିରେ?
ସବୁ ମୁଁ ପକେଇ ଦେଉଛି ଦେଖେ। ଏଟା ଲୁଣ।
ଆଉ ଲଙ୍କା ଗୁଣ୍ଡ ଏକା ସାଙ୍ଗରେ ପକେଇଦେବେ।
ଟିକେ ଜିରା।
ଆ ଦେହରେ ବହୁତ ଚାଉଳ ଫାଉଳ କିଛି ଦିଆହବନି?
ଚାଉଳ ଦେବା ଦରକାର ନାହିଁ, ଯଦି କହୁଛୁ ଟିକେ ହେଇ ଦେଖେ, ଏତିକି ଟିକେ ପକେଇ ଦେଉଛି।
ଅରୁଆ ଚାଉଳ।
ହଁ, ପକଉଛି।
ରସୁଣ କଞ୍ଚା ଲଙ୍କା ପଡ଼ିକି ଏଇଟା ବାଟିଦେବି। ଟିକେ ପାଣି ଦେଇ ବାଟିବି ନା ପୁରା କାଠୁଆ କାଠୁଆ?
ସେ ଏତିକି ଟିକେ ପାଣି ଦେବ। ଏ ହେଉଛି ପଣସ ମଞ୍ଜି ବରା। ଆଉ ବାସ୍ନା କେତେ ବଢ଼ିଆ ହେଉଛି ଦେଖୁଛୁ।
ଆଈ ଥିଲେ ଖାଇକି ଖୁସି ହେଇଥାନ୍ତେ।
ବୁଲି ସବୁ ଶୁଣିଦେଲା ଦିନି ପଣସର ମଞ୍ଜି ବରାର ବାସ୍ନା।
ଏଇଭଳିଆ ଲେଉଟେଇ ଦେବ। ଦେଖ, ଚାଉଳ ବଟା ଯିଏ ଟିକେ ଏତେ ଟିକେ ପକେଇବ, ଚାମଚ ପକେଇବ। ପକେଇବ।
ନହେଲେ ଚାଉଳ ଗୁଣ୍ଡ ଦେଇଦେଲେ ବି?
ନା, କିଛି ଦରକାର ନାହିଁ।
ଓକେ।
କୌଣସି ଗୁଣ୍ଡ ଫୁଣ୍ଡ କିଛି ଦରକାର ନାହିଁ।
ସେ ଧରିବ ବାଇଣ୍ଡିଂ?
ହଁ, ବାଇଣ୍ଡିଂ ହବ, ତାର ଅଠା ଅଂଶ ଅଛି ନା।
ପଣସ।
ହୁଁ।
ମୁଁ ଏଟା ବି ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଏବେ କହିଲେ ସମସ୍ତେ ଗାଳି କରିବେ ମତେ, କହିବେ କେତେ ଜିନିଷ ଫାର୍ଷ୍ଟ ଟାଇମ୍ ଖାଉଛ ବସିକି। ନାଇଁ, ଏଇଟା କଣ ବୋଉ କରିଥିଲେ ଆଗରୁ? ମୋ ପାଇଁ ତ କରିନଥିଲେ କେବେ।
ନଥିଲି ଆଉ କ'ଣ?
ଭୁଲି ଯାଉଛନ୍ତି ଆଇଟମ୍।
ନା ନା, ଭୁଲୁନି।
ଏଠି ପଣସ ମଞ୍ଜି ବି ମିଳୁନି ନା।
ସେଇ କଥା ହେଉଛି କଥା। ଆଉ ପଣସ ମଞ୍ଜି ମୋତେ ଏତେ ଟେଷ୍ଟ ନାହିଁ ଲାଗେନି।
ଆପଣଙ୍କୁ ଭଲ ଲାଗେ?
ନାଇଁ, ବରା ଭଲ ଲାଗେ।
ଏଇ ଏମାନଙ୍କୁ ବି କାହାକୁ ଏତେ ପସନ୍ଦ ନାହିଁ, ମତେ ବହୁତ ପସନ୍ଦ।
ନା, ଆମ ମୋ ପିଲାଙ୍କୁ ପସନ୍ଦ ନାହିଁ କି ମୋତେ ପସନ୍ଦ ନାହିଁ। ମୋ ଶ୍ୱଶୁରଙ୍କୁ ପସନ୍ଦ ଥିଲା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ପଣସ ମଞ୍ଜିର ବରା।
ଦେଖିଲେ କି କହିପାରିବେନି କି ପଣସ ମଞ୍ଜି ବରା ବୋଲି।
ଦେଖନ୍ତୁ, ଆପଣମାନେ ବି କରିବେ, ଖାଇବେ, କ'ଣ ଲାଗିଲା ମୋତେ ଜଣେଇବେ। ଲାଗି ଜିରା, ରସୁଣ ଦିଆହେଇଛି, ଅଦା ଦିଆହେଇଛି, ଜିରା ଦେଲି, ଲୁଣ।
ମାନେ ଯେମିତି ଆମର ପିଠଉ ବଟାଟା କରେ ସେଇଭଳିଆ।
ହଁ। ହଁ।
ସଜନା ଶାଗ ବରା ବି ସେଇଥିରେ ବନିବ ଆଉ ସାରୁ ବରା ବି ସେଇଥିରେ ବନିବ।
ସେଇଥିରେ ବନିବ। ଲୁଣ ପକେଇଲି।
ଆପଣ ମାନେ ଗୋଟିଏ ପିଠଉ ବାଟିଲେ ସେଇଥିରେ ତିନି ପ୍ରକାର ବରା ଜାଣିକି ହେଇଯିବ ଆପଣଙ୍କର।
ହେଲା।
ତାକୁ ମିଶେଇକି ବାଟିଦେବି।
କଞ୍ଚା ଲଙ୍କା ଗୋଟେ ଦେବୁ କି ଶୁଖିଲା ଲଙ୍କା ଦେବୁ?
ହଉ, ସିଝିକି ଥୁଆ ହେଇଛି। ସେପଟେ ପିଠଉ ବଟା ହେଇଗଲା। ଯେମିତି ନର୍ମାଲ ପିଠଉ ଯେମିତି ବୋଉ କହିଲେ, ସେଇଭଳିଆ ପିଠଉ ବାଟିକି ରଖିବା ଆଉ ତେଲ ଦେଇକି ସେଟାକୁ ବନେଇବା ବରା। ଦଉନାହାନ୍ତି, ମୁଁ କରିଦେବି ସେଟାକୁ।
ରହ ରହ।
ସେଟା ବୁଡ଼େଇକି ଖାଲି କରିବାର ଅଛି ନା ତା ଭିତରେ?
ହଁ।
ସିଝି ଯାଇଛି ତ ଠିକ?
ହଁ, ସିଝି ଯାଇଛି।
ମାନେ ବହୁତ ଅଧିକ ସିଝେଇବାର ନାହିଁ। ଆକୁ।
ଆଉ ଟିକେ ପାଣି ଦେବାକୁ ପଡ଼ିବ।
କାଠୁଆ ହେଇଗଲା ବେଶୀ।
ଟିକେ ଟିକେ ସାମାନ୍ୟ। କଳାହାଣ୍ଡି କଥା ବହୁତ ମନେ ପଡ଼ୁଛି ଏ ସାରୁ ବରା କଲା ବେଳକୁ।
ଆମକୁ ଦେଖିଲେ ଲାଗୁଥିବ ଏଇଟା ଦେଶୀ ଆଳୁ ବରା।
ହଁ, ଏଟା
କାରଣ ଇଏ ଜିନିଷ ବି ଆମ ପାଇଁ
ଆମ ଘରେ ଜାଣିଛନ୍ତି, କାହିଁକିନା ମୁଁ ଥରେ ଅଧେ ନେଇଥିଲି, କିନ୍ତୁ ଆଉ ଗାଁରେ କିଏ ଜାଣିନାହାନ୍ତି।
ଏତେ ବଡ଼ ସାରୁ ତ ମୋଷ୍ଟଲି ଆମ ସାଇଡରେ ଦେଖିନି ମୁଁ କେବେ।
ନା, ଘୋଡ଼େଇ ଦେବା ଆଉ ଟିକେ ସ୍ଲୋ ଜାଳରେ ରଖିବା। ଦେଖନ୍ତୁ, ଦୁଇ ପଟ ହେଇଗଲା, ବେଶୀ ବେଶୀ ହେଇଗଲା।
ତାକୁ ଟିକେ ସ୍ଲୋ କରି କରିକି।
ହଁ, ସ୍ଲୋ କରିକି। ମୁଁ ଯେଉଁ ଜାଳ କହୁଛି, ମୋ ପୁଅ ଝିଅ ବୋହୂମାନେ ହସୁଥିବେ। ଅଭ୍ୟାସ ଅଛି ତ ମା ଜାଳ କହିବା, ସ୍ଲୋ ଫ୍ଲେମ୍ କହି ବୋଲିକି ଜାଳ କହିଦେଉଛି।
ସବୁବେଳେ ମୁଁ ସ୍ଲୋ ଜାଳ କରେ।
ହଁ, ମୂଳରୁ ତ ଅଭ୍ୟାସ ଅଛି ଜାଳ। ଆଉ ତୁମେମାନେ ହସିବ, ମାଉସୀ କହୁଛନ୍ତି ଜାଳ। ମୁଁ ତ କାଟେନି, ଆପଣଙ୍କୁ କହିଛି ସମସ୍ତଙ୍କୁ। ଆଉ ଯିଏ ମୋର ନୂଆ ପୁଅ ଝିଅ ଥିବେ, ବୋହୂ ଥିବେ, ସେଇମାନେ ଜାଣିବା ଲାଗି କହନ୍ତି, ସେମାନେ ଜେଜେମା କହନ୍ତି ଭାଇକି ହାନି, ଭାଇକି ଖରାପ ବୋଲିକିରି ମୁଁ ସେଇଥିପାଇଁ ସଜନା ଶାଗ କାଟେନି। ଏଇଭଳିଆ ହାତରେ ଛିଣ୍ଡେଇ ଦିଏ।
ତ ସେଇଟାକୁ ସେ ଯେଉଁ ପିଠଉ ଥିଲା, ସେ ପିଠଉରେ ମିଶେଇକିରି ଏଟାର ବରା କରିବା। ଇଏ ଆମର ସଜନା ଶାଗ ପତ୍ର।
ଶାଗ ଯେଉଁମାନେ କାଟୁଛନ୍ତି ସେମାନଙ୍କର ଭଲ ହେବ ବେଶୀ। ଆଉ ମୁଁ ତ କାଟୁନି, ଏଇଭଳିଆ ହେବ।
ମତେ ବି ମୋ ଭାଇ ପାଇଁ ଯୋଉଟା ଯିଏ ଯଦି କହିଦେଲା କି ଏଇଟାରେ ଭାଇର ଖରାପ ହେଇଯିବ, ମାନେ ମୁଁ ଜମା
ମୁଁ ମୋଟେ କରିବିନି। ବା ଛୋଟ ହେଇଥିଲି, ମା କହିବ କଳା ଟିକା ଲଗାନା, ଭାଇକି ହାନି, ଭାଇକି ଖରାପ। ମୋତେ ମୋ ଜୀବନରେ ମୁଁ କଳା ଟିକା ଲଗାଇଛି। ଆଉ ଗୋଟେ ଜିନିଷ ମଞ୍ଜୁଆତି, କିଏ କେତେ ମେହେନ୍ଦି ଲଗାଉନାହାନ୍ତି, ମଞ୍ଜୁଆତି ବାଟିକି ଆଗ ତ ମେହେନ୍ଦି ନଥିଲା, ମଞ୍ଜୁଆତି ବାଟିକିରି ଲଗାଉଥିଲେ। ମୁଁ କେବେ ମୋ ଜୀବନରେ ମଞ୍ଜୁଆତି ବାଟିକି ଲଗେଇନି। ଭାଇକି ହାନି ବା ମା କହିଛି।
ଆପଣଙ୍କ ଜେଜେମା ହିସାବ କହିଦେଉଥିଲେ।
ମୋ ଜେଜେମା ସବୁ କହିବ। ଜେଜେମା ପାଖରେ ତ ଆମର ସବୁବେଳେ ମାନେ ଅଳି ଅର୍ଦ୍ଦଳି। ଆଉ ଜେଜେମା ପାଖରେ ସବୁବେଳେ ସବୁ କଥା। ଆଉ ମୋ ବୋଉ ମୋଟେ ହରଗୌରିଆ ଫୁଲ ନୁହେଁ, ମୋ ବୋଉ ମୋଟେ ବାଟି ଦେବନି କି ମୋ ବୋଉ ପାଖକୁ କହିଲେ ସେ କହିବ ନା ମୁଁ କରିପାରିବିନି ସେଗୁଡ଼ା, ମନା କରିବ। ମୋ ମା କିନ୍ତୁ କରିଦେବ। ମୋ ବୋଉଠାରୁ ମୋ ମା ଭଲ ବେଣୀ ପକେଇ ପାରେ, ସତ କଥା।
ପିଲାମାନଙ୍କର ସ୍ମୃତିଟା ବେଶୀ ଜେଜେମାଙ୍କ ଜେଜେବାପାଙ୍କ ସହିତ ଥାଏ। ଏଇଟା ଘୋଡ଼େଇ ଦେବି ବୋଉ, ସିଝିଯିବ।
ସ୍ଲୋ ଫ୍ଲେମ୍ ରଖିଦେ। ଦେଖନ୍ତୁ, ସଜନା ଶାଗ ବରା ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୋତେ ସଜନା ଶାଗ ଯାହା କରିଦେଲେ ଭଲ ଲାଗେ। କଖାରୁ ପକେଇ ଭାଜିଲେ ଭଲ ଲାଗେ, ପିଆଜ ପକେଇ ଭାଜିଲେ ଭଲ ଲାଗେ, ରସୁଣ ପକେଇ ଭାଜିଲେ ଭଲ ଲାଗେ।
ଆଜି ଆଉ ଯେତିକି ସଜନା ଶାଗ ଅଛି କେମିତି କରିବି?
ତାକୁ ଖାଲି ପିଆଜ ଦେଇ ଭାଜିଦେ।
ରସୁଣ ଛୁଙ୍କ ତ କରିବିନି?
ରସୁଣ ନାହିଁ, ଖାଲି ପିଆଜ ଦେଇ ଭାଜିବ।
ଓକେ। ଏବେ ଟିକେ ପିଆଜ ଦେଇଦେବା ଏଥିରେ। ମୁଁ ବହୁତ କମ୍ ତେଲ, କାରଣ ଶାଗରେ ଏତେ ତେଲର ଦରକାର ହିଁ ନାହିଁ। ଟିକେ ପିଆଜ ଭାଜି ମାନେ ତୁମମାନଙ୍କୁ ଭଲ ଲାଗେ ବହୁତ ଜାଦା ବୋଲି ମୁଁ ସେଇଥିପାଇଁ।
ଏଥିରେ ପିଆଜ ଭଲ ଲାଗେ ଆକ୍ଚୁଆଲି। ସଜନା ଶାଗରେ।
ମତେ ସେ ଯୋଉ ମୁଗ ସଜନା ଶାଗଟା ନୁହେଁ, ସେଇଟା ହିଁ ବେଶୀ ସବୁଠାରୁ ପସନ୍ଦ। ନହେଲେ ବାକି ହଁ, ସାରୁ ଦେଇକି ଯୋଉ ତରକାରୀ ଗୋଟେ ହୁଏ ସଜନା ଶାଗ।
ଓକେ, ସେଇଟା ତ ବେଶୀ ଭଲ ଲାଗେ।
ଏବେ ପକେଇଦେବା।
ସେଇଟା ଟିକେ ବନଉନ ଗୋଟେ ଦିନ।
ହଁ, ସେଇଟା ବନେଇବା।
ସାରୁ ତ ଆସିଛି, ସାରୁ ଅଛି ଘରେ।
ସାରୁ ତ ବାପା ଆସିଲେ ମାନେ ସାରୁ ସରିଲା।
ହଁ। ଶାଶୁ ବୋହୂଙ୍କର ଭେଜ୍ ସରିଗଲା।
ହଁ, ପ୍ରାୟ ଭେଜ୍ ଆଇଟମ୍ ସରିଲାଣି।
ତ ପାତୁରି ବନେଇବା। ଦେଖନ୍ତୁ, ଆଜି ପାତୁରି ପାଇଁ ସବୁ ପତ୍ର ଗୁଡ଼ାକୁ ମାନେ ଛୋଟ ଛୋଟ ପିସ୍ କରିଦେଇଛି। ଆକୁ ଟିକେ ସେକିଦେବା। ପାତୁରି ମୁଁ ଆଗରୁ ବି ଦେଖେଇଛି, କିନ୍ତୁ ବହୁତ ଜଣ ଦେଖି ବି ନଥିବେ କି ଜାଣିନଥିବେ କେମିତି ପରଫେକ୍ଟ ପାତୁରି ବନେଇବା। ସେଇଥିପାଇଁ ଦେଖନ୍ତୁ, ନଡ଼ିଆ ଗୋଟେ ଅଧା ନଡ଼ିଆ ନିଆହେଇଛି। ତାପରେ ଏଥିରେ 4ରୁ 5 ଚାମଚ ପୋସ୍ତ ନିଆହେଇଛି। ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ନହେଲେ ଆପଣଙ୍କର ପାତୁରି ହେବାର ହିଁ ନାହିଁ। ରସୁଣ ଗୋଟେ ରସୁଣ ଆଉ ଦୁଇ ଛୋଟ 2 ଚାମଚ ନିଆହେଇଛି ଆପଣଙ୍କର ସୋରିଷ ଆଉ କଞ୍ଚା ଲଙ୍କା। ଆଉ ଏଥିରେ ଆମକୁ ଦରକାର ହେବ ସୋରିଷ ତେଲ, ମେନ୍ ହେଉଛି ଏହାର ସୋରିଷ ତେଲ। ତ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି କେମିତି। ଆକୁ ଆଗ ବାଟି ଦେଉଛି। 1 କିଲୋ 600 ଗ୍ରାମ ଥିଲା ମାଛ, ତ ସେଥିରେ ଟିକେ ହଳଦୀ ଆମେ ଦେଇଦେବା। ଗୋଟେ ଚାମଚ ପଡ଼ିଲା। ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଆପଣ ଦେବେ। ଏଥିରେ କେବଳ ମାଛକୁ ଦେଖିକି ଲୁଣ ଦେଉଛି, କାହିଁକିନା ମୁଁ ମସଲାକୁ ଲୁଣ ଅଲଗା ଦେବି। ଏଥିରେ ଲେମ୍ବୁ ପୁରା ଗୋଟେ ଚିପୁଡ଼ି ଦେବା।
ମ୍ୟାରିନେଟ୍ କଲାବେଳେ।
ହଁ, ଆଉ ଲେମ୍ବୁ ବି ଯିବ ଆପଣଙ୍କର ମସଲାରେ। ସୋରିଷ ତେଲ ଟିକେ, କାହିଁକିନା ମେନ୍ ସୋରିଷ ତେଲ ଆପଣଙ୍କର ମସଲାରେ ଗୋଳା ହେବ। ଆଉ ଇଏ ପୁରାପୁରି ଦେଖନ୍ତୁ, ମାନେ ବୋନଲେସ୍ କରିକି ଅଣା ହେଇଛି। ଯେଉଁମାନେ କାଟନ୍ତି ନା, ତାଙ୍କୁ କହିଲେ ସେମାନେ ବୋନଲେସ୍ କରିକି ଟିକେ ଦେବେ। ପାତୁରି କରିବାନି, ଟିକେ ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେଇକିରି ସେଇଥିରେ ହିଁ ଭାଜିଦେବା ଆମର।
ମାନେ ମେନୁ ଚେଞ୍ଜ ପୁଣି।
ହଁ, ତାୱା ଉପରେ ଭାଜିଦେବା, ସେ ବଢ଼ିଆ ଲାଗିବ ହେଲା।
ଆଉ ସେଇ ସେମ୍ ପାତୁରି ଟେଷ୍ଟ ବି କ'ଣ ଲାଗିବ?
ସେ ସେମ୍ ରହିବ। ଏଟାକୁ ଟିକେ ଅଲଗା ଟାଇପ୍ର ମଡ଼ିଫାଏ କରିନେବା ଆଜି, ହେଲା? ଠିକ୍ ଅଛି। ହେଲା, ମୁଁ କହିଥିଲି ତାକୁ ବାଟି ଦିଆହେଇଛି। ଏଥିରେ ଟିକେ ସୋରିଷ ତେଲ 5ରୁ 6 ଚାମଚ ଦେଇକି ତାକୁ ଗୋଳେଇବା। ଏଥିରେ ଟିକେ ଲୁଣ ଦେବା ମସଲାକୁ ଚାହିଁକିରି।
ଆଉ ଟିକେ ବି ସୋରିଷ ତେଲ ଯିବ ଆମର ଯେତେବେଳେ ମାଛ ବନ୍ଧା ହବ।
ଯେତେବେଳେ ଦିଆଯିବ ସେତେବେଳେ ଦିଆଯିବ, ହେଲା।
ଏଇ ପତ୍ରପୋଡ଼ାଟା ବହୁତ ହି, ମାନେ ବେଙ୍ଗଲୀରେ କୁହନ୍ତି ପାତୁରି, ଆମର କହନ୍ତି ପତ୍ରପୋଡ଼ା, ରାଇଟ୍?
ମୁଁ ଏଥିରେ ଦୁଇଟା ଲେମ୍ବୁ ଦେଉଛି ପୁରାପୁରି।
ଏ ଲେମ୍ବୁ ଗୁଡ଼ା ଫୋପାଡ଼ ନା, ମୋର ପୁଣି ବାସନ ଆଜି ଯୋଉ ଗନ୍ଧେଇବ ନହେଲେ ଆଇଁଷ ବାସନ, ତାକୁ ମାଜିବା ପାଇଁ ଏଇ ଲେମ୍ବୁ ହିଁ ମୋର କାମ ଆସିବ।
ଆଉ ଏଥିରେ ରାଗ ମୁଁ ଲଙ୍କା ତିନିଟା ଦେଇଛି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦେଇଛି। ଆଉ ସେଥିରେ ମୁଁ ରାଗ ଦଉନି, କାହିଁକି ନା ସବୁ ଛୁଆ ଗୁଡ଼ା ବି ଖାଇବେ ଆମର। ତ ଆପଣ ଚାହିଁଲେ
ତାଙ୍କରି ପାଇଁ ହିଁ ସ୍ପେଶିଆଲି ପାତୁରି କରାହେଇଛି, କାହିଁକି ନା ତାଙ୍କୁ ବହୁତ ମାନେ କଣ୍ଟା ନାହିଁ, ଆରାମସେ ଖାଇଦିଅନ୍ତି ଛୁଆମାନେ ଆମର।
ପସନ୍ଦ, ପତ୍ରଟାକୁ ଆପଣ ସେକି ନେବେ। ଯଦି ପତ୍ର ନ ସେକିବେ ନା, ସେ କେବେ ବି ଆପଣଙ୍କର ମାନେ ଠିକ୍ରେ ବାନ୍ଧି ହେବନି, ସେ ଫାଟିଯିବ ବାରମ୍ବାର। ଆଉ ଫାଟିଗଲେ ପାତୁରି ପ୍ରପର ହେବନି, କାହିଁକିନା ମସଲା ଗୁଡ଼ା ସବୁ ବାହାରିଯିବ ସେଥିରୁ। ମସଲା ଦେଇଦେବା ଏଥିରେ। ଆଉ ମାଛ ଯେହେତୁ ବହୁତ ସ୍ଲାଇସ୍ ପିସ୍ କଟା ହେଇଛି, ମୁଁ ସେଥିରେ ନେଇକି ଗୋଟେ ଛୋଟ ଆଉ ଗୋଟେ ବଡ଼ ପିସ୍ ଦେଉଛି।
ଏମିତି କରିକି ତ ଆଉ ଟିକେ ଲେଖା ମସଲା ଦଉଛ ପୁଣି?
ହଁ, ତା ଉପରେ ପୁଣି ମସଲା ଦିଆଯିବ। ଦେଖ, ପୁରା ସ୍ଲାଇସ୍ ପିସ୍ କଟା ହେଇଛି ନା, ତ ସେ ବଢ଼ିଆ କିରି ହେଇଯିବ। ଯଦି ମୋଟା ମୋଟା ପିସ୍ ହେଇଯିବ, ସେ ଭଲ ହବନି।
ଏବେ ସୋରିଷ ତେଲ?
ସୋରିଷ ତେଲ ଆଉ ଟିକେ ଦେଲନି।
ସୋରିଷ ତେଲ ଟିକେ ଦେବା। ଆଉ ସୋରିଷ ତେଲ ମୁଁ ସଫିସିଏଣ୍ଟ ଦେଇଛି ତ, ସେଥିପାଇଁ ନଦେଲେ ବି ଚଳିବ।
ଟିକେ ଟିକେ ନଦେଲେ ସେ ଭଲ ବି ପୋଡ଼ିବନି ବା। ବାସ୍, ହେଇଯିବ।
ହେଲା, ତାକୁ ଦୁଇ ପଟରୁ ଏମିତି ନେବେ, ଏଠି ନେଇକି ଆକୁ ଧରିବେ, ଆକୁ ଧରିବେ ଏମିତି। କିଛି ନାହିଁ, ଯେଉଁ ସୂତା ଅଛି ନା, ସୂତାକୁ କିଛି ଗଣ୍ଠି ପକାଇବା ଦରକାର ନାହିଁ। ତାକୁ 4ରୁ 5 ଥର ଏପଟେ ବୁଲେଇ ଦେଲେ, ତାପରେ ଏପଟେ ଏମିତି ବୁଲେଇ ଦେବେ, ହେଇଯିବ ଆରାମସେ।
ହେଇଗଲା ଆମ ପାତୁରି ରେଡ଼ି।
ନେଇଦେବେ। ଆଉ ଏଇ ଯେଉଁ ଗଣ୍ଠି ଫଣ୍ଠି ପକାଇବା ଧନ୍ଦା କିଛି ଦରକାର ନାହିଁ। ସବୁ ରେଡ଼ି ହେଇଗଲା। ଆକୁ ଆମେ କ'ଣ କରିବା ନା, ଟିକେ ତେଲ ଦେଇଦେବା ଚାରିପଟେ, ପାଣି ଦେଇଦେବା, ତାପରେ ତାକୁ ଘୋଡ଼େଇକିରି ନିହାତି ପୁରା ପୋଡ଼ିଲା, ଗୋଟେ ସାଇଡ୍ ପୋଡ଼ିବ, ପୁଣି ଓଲଟେଇବା।
ତାକୁ ଓଲଟେଇଦବା, ପୁଣି ଆଉ ଗୋଟେ ସାଇଡ୍।
Second side ପୋଡ଼ିବ।
ନିଅ। ତେଲ ଗରମ କରି ରଖିଛି, ସୋରିଷ ତେଲ।
ବଢ଼ିଆ। ଯାହା ହଉ, ତମର ବୁଦ୍ଧିକୁ ମାନିବାକୁ ପଡ଼ିବ, ହେଲା।
ଯାହା ହଉ।
ହଁ, ଏନଫ୍, ବେଶୀ ତେଲ ଦରକାର ନାହିଁ ଏଥିରେ। ଆଉ ଇଏ ଜିନିଷଟା ନା ଷ୍ଟିମ୍ରେ ହବାର ଅଛି। ପାଣି ଦେଇଦେଲେ ଆଉ ତମକୁ ବେଶୀ ଚଡ଼ଚଡ଼ ହବନି ସେ।
ଆଚ୍ଛା, ତେଲ ପାଣିରେ ସେ କୁକ୍ ହବ।
ସେ କୁକ୍ ହବ। ହଁ, ଏନଫ୍, ଏନଫ୍, ଏନଫ୍।
ନା ନା।
ତାପରେ ଘୋଡ଼େଇ ଦେଲେ, ଛାଡ଼ିଦେବା, ସେ ପୁରା କୁକ୍ ହଉ ଆରାମସେ। ଟିକେ ତେଲ ନେଇଗଲି, ଏଥିରେ ଶୁଖିଲା ଲଙ୍କା ଆଉ କଡ଼ି ପତ୍ତା ଟିକେ ପକାଉଛି, ଆଉ ତାପରେ ଉପରେ ଚିଙ୍ଗୁଡ଼ି ପକାଇଦେବା।
ଇଏ କଣ ଏଠି ଗୋଟେ ଅଲଗା ଷ୍ଟାଇଲ।
ହଁ, ଇଏ ଗୋଟେ ପୁରା ବଢ଼ିଆ ଲାଗିବ ଦେଖିବ। ଏଥିରେ ଟିକେ ଘିଅ ଦେବି, ମାନେ ସବୁ ଯାକ ଗୁଣ୍ଡ ମସଲାରେ ବନେଇବି ଆଜି। ଟିକେ ଲଙ୍କା ଗୁଣ୍ଡ ଦେବା।
ହଳଦୀ ଗୁଣ୍ଡ, ଲୁଣ ତ ଗୋଳେଇଥିଲ।
ଥିଲା, ଏଥିରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ ଦେବା ଏଥିରେ।
ମାନେ ଗୁଣ୍ଡ ମସଲାରେ ପୁରା?
ସବୁ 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 ଗୁଣ୍ଡ ମସଲାରେ ବନେଇବା।
ଗୋଲମରିଚ।
ଗୋଲମରିଚ ଗୁଣ୍ଡ ସେଇଟା ଦେବା, ସେଇଟା ହିଁ ତାର ମେନ୍ ଟେଷ୍ଟକୁ ଏନହାନ୍ସ କରିବ। ଆଉ ଟିକେ ଗରମ ମସଲା ଆପଣଙ୍କ ପାଖରେ ଯାହା ଥିବ ଦେଇଦେବେ। ଗୋଳେଇ ଦେବା। ଆଉ ଲାଷ୍ଟକୁ ଓହ୍ଲେଇଲା ବେଳକୁ ଟିକେ ଘିଅ ଦେବା। ଏଥିରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଘିଅର ଯେଉଁ ସ୍ମେଲଟା ନା, ସେଟା ଆପଣଙ୍କର ପୁରା ଏନହାନ୍ସ କରିବ।
ଘି ରୋଷ୍ଟକୁ ଟିକେ ସିମ୍ପ୍ଲିଫାଇଡ୍।
ସିମ୍ପ୍ଲିଫାଇଡ୍ କରିଦିଆଗଲା ଆଜି, ହେଲା। ଆଉ ଇଏ ପୁରାପୁରି ମାନେ ଗୋଟେ ଅଲଗା ଫ୍ଲେଭର ଦେବ ଯେତେବେଳେ ଘିଅ ଦେଇକି ଦେଇଦେବା। ଆଉ ଦେଖିଲ, କେତେ ସୁନ୍ଦର ତାର ଟେକ୍ସଚର୍ ହେଇଯାଇଛି ପୁରା। ତା ଏବେ ହେଇଗଲା, ମୁଁ ଆକୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ଆସିଛି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ବନେଇବା ପାଇଁ।
ମୁଁ ଟିକେ ଫ୍ଲେମ୍ କମେଇ ଦେଇଛ କି?
ହଁ।
ସିଝିବା ପାଇଁ।
ଏବେ କ'ଣ, ଏବେ ଉଲଟେଇବା। ଏବେ ସେ ପୁରା ଜୋରରେ ଫ୍ଲେମ୍ ଦେବା, ଯେଉଁଟା ସେ ପୋଡ଼ି ହେବ, ହେଲା। ଦେଖ, ଏବେ କେତେ ସୁନ୍ଦର।
ଏବେ ଜାଣି ଷ୍ଟିମ୍ରେ ସେ ସିଝିଗଲା।
ପୁରା ଷ୍ଟିମ୍ରେ ସିଝି ଯାଇଛି ଏବେ ପୁରା, ହେଲା। ଅଲମୋଷ୍ଟ ଏବେ ହେଇଗଲା। ଆମେ ୟାକୁ ବନ୍ଦ କରିଦେଇକିରି ସର୍ଭ କରିବା। ଆକୁ ଖୋଲିକିରି ସମସ୍ତେ ଖାଇବେ।
ଏଇଟା ବାପା ହେଇଛି କ'ଣ, ଭେକ୍ଟି ମାଛ ପାତୁରି।
କେତେ ଜିନିଷ ତୁମ ଲାଗି କରିଛନ୍ତି କାଲି ଆଜି।
ଲାଷ୍ଟ ଟାଇମ୍ ପା ମାନେ ସାଧା ହେଇଯାଇଥିଲା ତ ବିନି କାଲି ଆଉ ମୁଁ ବିନି ରାତିରେ ଯାଇକି ଭେଟି ମାଛ ନେଇକି ଆସିଛୁ।
ଆଜି ଭୋଟ ମିଳିବନି ବୋଲିକିରି କାଲି ରାତିରେ ଯାଇ ରଖିକି ନେଇକି ଆସି ଆଜି କହିଛି।
ଆଗ ସେଇଟା ଟେଷ୍ଟ କଲେ ବାପା ଟିକେ।
ଭେକ୍ଟି ମାଛ।
ଭେକ୍ଟି ମାଛର ପାତୁରି।
ପାତୁରି, ହଁ, ପାତୁରି।
ଚାହାନ୍ତି ସାରୁ ଭଜା, ବଡ଼ ସାରୁ।
କିଛି ଟେନସନ୍ ନାହିଁ, ସେଥିରେ ଗୋଟେ ବି ନାହିଁ ଇଏ।
କଣ୍ଟା ଗୋଟେ ବି ନାହିଁ, ହେଇନି।
ବହୁତ ଟେଷ୍ଟି, ବହୁତ।
ବଢିଆ ହେଇଛି ନା?
ବହୁତ।
ଆଉ
ଆପଣଙ୍କ ଏକ୍ସପ୍ରେସନ ଜଣା ପଡ଼ିଗଲା ପ୍ରକୃତରେ ଟେଷ୍ଟି ହେଇଛି।
ପଣସ ମଞ୍ଜିର ବରା ବାପା ହେଇଛି। ସେଠି ହେଇଛି ସାରୁ, ସେ ଯୋଉ ବଡ଼ ସାରୁ ନୁହେଁ, ସେ ସାରୁ ଭଜା। ଏଟା ଟମାଟୋ, ବଡ଼ି ଏସବୁ ହେଇକି ତାର ଛେଚା ହେଇଛି। ଆଉ ଇଏ ଆମର ଚିଙ୍ଗୁଡ଼ି ଫ୍ରାଏ, ତା ସହିତ ସଜନା ଶାଗ ବରା, ସଜନା ଶାଗ ଭଜା ପିଆଜ ଦେଇକି। ଆଉ ଏଟା ତ ବଡ଼ି ଭଜା ଯାହା ହେଇଛି। ଏଟା ପଣସ ଯୋଉ ମଞ୍ଜି ନୁହେଁ, ପଣସ ମଞ୍ଜିର ଭଜା ହେଇଛି ଛେଚା ମସଲା ଦେଇକିରି। ପୋଟଳ ଆଳୁ ଭଜା ଆଉ ପାତୁରି ସହିତ ଆମର ପଖାଳ ଥାଳି ପୁରା।
ପିଆଜ, କଞ୍ଚା ଲଙ୍କା।
ଏଇଟା ସବୁଠାରୁ ବେଷ୍ଟ ହେଇଛି।
ବାବା, ସେଇଟା ହିଁ ଆଜି ମେନ୍ ଆଇଟମ୍ କରାହେଇଥିଲା।
ବାବା, ଏଇଟା ବି ଖାଇପାରିବେ, ଦେଖନ୍ତୁ କେତେ ନରମ ଅଛି ପୁରା।
ଦେଲ, ଦିଅ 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 ଦିଅ, ଆପଣଙ୍କୁ ଦିଅ, ହଁ।
ବାବା ଖାଇପାରିବେ। ମୁଁ ସବୁ ଯେତିକି ପ୍ରାୟ ସିଝିଛି। ସଜନା।
ଭଲ ସିଝିବ।
ଚିଙ୍ଗୁଡ଼ିଟା ଖାଇଲେ ଟିକେ। ମୁଁ କହିଦଉଛି ମୁଁ ଯୋଉ ଯୋଉଟା ବନେଇଛି, ହେଲା।
ତାଙ୍କର ତ ମାଛ ଡିପାର୍ଟମେଣ୍ଟ।
ଆମର ବିନା ମାଛ ଡିପାର୍ଟମେଣ୍ଟ ଥିଲା।
ସବୁ ବଢିଆ ହେଇଛି।
ବାକି ପଣସ ବରା ବୋଉ ତାଙ୍କର କରିଛନ୍ତି।
ମତେ ଯଦି ଶୀଘ୍ର ଦବ ଦିଅ, ନହେଲେ ମୁଁ ତାଙ୍କ ସାଙ୍ଗରେ ଖାଇଦେବି।
ଖାଉନ, ବଢିଆ ତ।
ଭେଜ୍ ପଖାଳ ଥାଳି ହେଇଥିଲା ବାପା ଆସିଲା ପରେ, କିନ୍ତୁ ସେଦିନ ବାର ହେଇନଥିଲା ବୋଲିକି ମାନେ ବନା ହେଇପାରିନଥିଲା ନନଭେଜ୍। ତ ଆଜି ଗୋଟେ ନନଭେଜ୍ ସ୍ପେଶାଲ ପଖାଳ ଥାଳି, ତା ସହିତ ଭେଜ୍ର ବି ବହୁତ ଗୁଡ଼ିଏ ନୂଆ ନୂଆ ଆଇଟମ୍ ରହିଲା। ଆଶା ଆଜିର ଥାଳିଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ଆହୁରି ନୂଆ ନୂଆ ବଢ଼ିଆ ପଖାଳ ଥାଳି ସବୁ ଆଗକୁ ବି ଆସିବ। ତ ଆଜି ପାଇଁ ରହୁଛୁ, ନମସ୍କାର।